ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ମଣିଷର ଶ୍ୱାସତନ୍ତ୍ର ବିଷୟରେ କି ମଣିଷ କିଭଳି ଭାବରେ ଶ୍ୱାସକ୍ରିୟା କରୁଛି ଆଉ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ କ'ଣ, ଆଜି ଆମେ ବୁଝିବା। ତାହେଲେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ କ'ଣ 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 କ'ଣ? ତାହେଲେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ, ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ। କ'ଣ? ନାସାରନ୍ଧ୍ର, ପ୍ରଥମେ ନାସା ରନ୍ଧ୍ର ଭିତରେ ବାୟୁ ଯିବ, ତାପରେ ନାସା ପଥ ବାଟ ଦେଇଯିବ, ତାପରେ ଗ୍ରସନୀ ମଧ୍ୟରେ ପ୍ରବେଶ କରିବ, ତାପରେ ଶ୍ୱାସନଳୀ, ତା ମଧ୍ୟରେ ଶ୍ୱାସନଳିକା ଭିତରେ ପ୍ରବେଶ କରିଲା ପରେ ଫୁସଫୁସ ଭିତରକୁ ପ୍ରବେଶ କରିବ। ବୁଝିଗଲା? ତାହେଲେ ଆମେ ଯଦି ମଣିଷ ଶ୍ୱାସତନ୍ତ୍ରର ଚିତ୍ର ଦେଖିବା, ମଣିଷର ଶ୍ୱାସତନ୍ତ୍ରରେ ପ୍ରଥମେ କିଏ ଆସିଲା? ନାସାରନ୍ଧ୍ର। ପ୍ରଥମେ କିଏ ଆସିଲା? ନାସାରନ୍ଧ୍ର। ତାପରେ କିଏ ଆସିବ? ନାସାପଥ। କିଏ ଆସିବ? ନାସାପଥ, ଯାହାକୁ ଆମେ ନାଜାଲ କେଭିଟି ମଧ୍ୟ କହୁ। ତାପରେ କିଏ ଆସିବ? ଫ୍ୟାରିଂସ। ଫ୍ୟାରିଂସ ମାନେ ଗ୍ରସନୀ, ଯିଏ କ'ଣ ଖାଦ୍ୟ ନଳୀ ଆଉ ଶ୍ୱାସନଳୀର ଗୋଟେ ସାଧାରଣ ପଥ। ତାପରେ ସେଥିପାଇଁ ନାସାପଥରେ ଥିବା ଗ୍ରସନୀକୁ, ଏଇ ଗ୍ରସନୀ ଖାଦ୍ୟ ନଳୀର ମୁଖ ଗହ୍ୱର ପଛପଟେ ବି ଅଛି, ଆଉ ଏଇ ଗ୍ରସନୀ ନାସାପଥରେ ପଛପଟେ ମଧ୍ୟ ଅଛି। ତାହେଲେ ସେଥିପାଇଁ ନାସାପଥର ପଛପଟେ ଥିବା ଗ୍ରସନୀକୁ ନାସା ଗ୍ରସନୀ କୁହାଯାଏ, ଆଉ ମୁଖ ଗହ୍ୱର ପଛପଟେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। ଦେଖ, ବୁଝ, ଗ୍ରସନୀ ଗୋଟିଏ, କିନ୍ତୁ ସେ ନାସାପଥ ମୁଖ ଗହ୍ୱର ଦ୍ୱାରକୁ ଖୋଲିଛି କି ନାହିଁ? ସେଥିପାଇଁ ଯେମିତି ସମସ୍ତଙ୍କର ଗୋଟିଏ ରାସ୍ତା ହିଁ ଥାଏ ଯିବା ଆସିବା କରିବା ପାଇଁ, କିନ୍ତୁ ସମସ୍ତେ ଘର କରି ଗେଟ୍ ବନେଇଥାନ୍ତି। ଆଉ କ'ଣ, ଏଇ ଗେଟ୍ ଏଇ ଲୋକର ଘର ଆଉ ସେଇ ଗେଟ୍ ଅଲଗା ଲୋକର ଘର, ତମେମାନେ ସେମିତି କୁହ କି ନାହିଁ? ସେଇପରି ଭାବରେ ନାସାପଥର ଯୋଉ ଦ୍ୱାର ଅଛି, ଯୋଉ ବାଟେ ସେ ଗ୍ରସନୀକୁ ଆସିବ, ସେ କ'ଣ ନାସା ଗ୍ରସନୀ ହେଲା। ଆଉ ମୁଖ ଗହ୍ୱର ବାଟେ ଯୋଉ ଗ୍ରସନୀ ଅଛି, ଯୋଉ ବାଟେ ସେ ଗ୍ରସନୀକୁ ଆସିବ, ତାକୁ ମୁଖ ଗ୍ରସନୀ କୁହାହେଲା। ତାପରେ ଗ୍ରସନୀ ପରେ କ'ଣ ଅଛି? ଗ୍ରସନୀ ପରେ ଅଛି ଆମର ଶ୍ୱାସ ନଳୀ। କ'ଣ ଅଛି? ଶ୍ୱାସ ନଳୀ। ଆଉ ପୁଣି ମନେ ରଖ, ଶ୍ୱାସନଳୀର ଆରମ୍ଭରେ ଯେତେବେଳେ ଶ୍ୱାସନଳୀ ଆରମ୍ଭ ହୋଇଛି, ସେଇ ଶ୍ୱାସନଳୀର ଆରମ୍ଭରେ ଗୋଟେ ସ୍ୱରପେଟିକା ଥାଏ, ଆଉ ସେଇ ସ୍ୱରପେଟିକାରେ ଗୋଟେ ଭୋକାଲ କର୍ଡ ଥାଏ। କ'ଣ ଥାଏ? ଗୋଟେ ଭୋକାଲ କର୍ଡ ଥାଏ, ଯାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ କ'ଣ ଆସିଲା? ତାପରେ ଶ୍ୱାସନଳିକା ପରେ କ'ଣ ଆସିଲା? ଶ୍ୱାସନଳୀ ପରେ କ'ଣ ଆସିଲା? ଶ୍ୱାସନଳୀ ପରେ ଶ୍ୱାସନଳୀ ଦି ଭାଗରେ ଭାଗ ହୋଇଛି କ'ଣ, ଯାହାକୁ ଆମେ କ'ଣ କହୁଛେ? ଶ୍ୱାସନଳିକା। ଶ୍ୱାସନଳିକା ପରେ ସେ ଫୁସଫୁସକୁ ଆସିଛି, ଦେଖାଯାଉଛି ଫୁସଫୁସକୁ ଆସିଛି। କିନ୍ତୁ ଶ୍ୱାସନଳିକା ପରେ ଆହୁରି ଗୋଟେ ରହିଛି, ଯାହାକୁ ଆମେ କ'ଣ କହୁଛେ? କୋଟରିକା କହୁଛେ। ଶ୍ୱାସନଳିକା ପରେ ଦେଖୁଛ ସେ ବ୍ରାଞ୍ଚ ହେଇକିରି ଅଛି ଏହିପରି ଭାବରେ। ତାହେଲେ ବୁଝିହେଲା? ତାହେଲେ ଯଦି ଆମେ ଫୁସଫୁସର ଚିତ୍ର ଦେଖିବା, ତମକୁ ଏଠି କ'ଣ ଦେଖାଯାଉଛି? ଶ୍ୱାସନଳୀ। ଏଇଟା କ'ଣ? ଶ୍ୱାସନଳୀ। ତାପରେ ଶ୍ୱାସନଳିକା କେଉଁଗୁଡ଼ା? ଏଇ ଶ୍ୱାସନଳୀ ଯୋଉ ଭାଗ ହେଇଛି ଦୁଇଟା ନଳୀରେ, ତାକୁ ଆମେ ଶ୍ୱାସନଳିକା କହୁଛେ। କ'ଣ କହୁଛେ? ଶ୍ୱାସ ନଳିକା। ତାପରେ ଯୋଉ ଫୁସଫୁସ ଅଛି, ଇଏ ହେଉଛି ଆମର କ'ଣ? ଦକ୍ଷିଣ ଫୁସଫୁସ, ଆଉ ଇଏ ହେଉଛି ଆମର ବାମ ଫୁସଫୁସ। ଦକ୍ଷିଣ ଫୁସଫୁସର ଯୋଉ ଆବରଣଟି, ସେଟା ତିନି ଭାଗରେ ଭାଗ ହୋଇଛି, ଆଉ ବାମ ଫୁସଫୁସର ଆବରଣଟି ଦୁଇ ଭାଗରେ ଭାଗ ହୋଇଛି। ଆଉ କ'ଣ? ଶ୍ୱାସନଳିକା ପରେ ଅଛି ଫୁସଫୁସର କୋଟରିକା। ଏଇ ଯୋଉ ଗୋଲ ଗୋଲ ଭଳିଆ ଦେଖାଯାଉଛି, ସେଇଗୁଡା ହଉଛି କ'ଣ? ଫୁସଫୁସର କୋଟରିକା। ଆଉ ଏଇ କୋଟରିକା ଦେଇ ତାର ଶିରା ଆଉ ତାର ଧମନୀ ଯାଇଛି। ତାପରେ କୋଟରିକାକୁ ମଧ୍ୟ ରକ୍ତଜାଲକ ଘେରି ରହିଛି, ଗୋଟେ ରକ୍ତର ଗୋଟେ ଆବରଣ ଘେରି ରହିଛି, ଆଉ ତାକୁ ଫୁସଫୁସ ଘେରି ରହିଛି। ଆଉ ଗୋଟେ କ'ଣ? ଫୁସଫୁସର ଚାରି ପାଖରେ, ଫୁସଫୁସର ଚାରିପଟେ କ'ଣ ରହିଛି? ଏକ ପ୍ଲୁରାଲ କ୍ୟାଭିଟି। କ'ଣ ରହିଛି? ଏକ ପ୍ଲୁରାଲ କ୍ୟାଭିଟି, ଯାହାକୁ ଆମେ କ'ଣ ଫୁସଫୁସର ଆବରଣ ମଧ୍ୟ କହିପାରିବା। କ'ଣ? ଫୁସଫୁସର ଆବରଣ। ଏହିପରି ଭାବରେ ଗୋଟେ ତାର ଆବରଣ ରହିଛି, ଯାହାକୁ ଆମେ ପ୍ଲୁରାଲ କ୍ୟାଭିଟି କହୁ। ବୁଝିହେଲା? ତାପରେ କ'ଣ? ଏଇ ଫୁସଫୁସ ଭିତର ଆବରଣଟି ଫୁସଫୁସକୁ ଘେରି କରି ରହିଛି। ଭିତର ଆବରଣଟି କ'ଣ? ଫୁସଫୁସକୁ ଘେରି କରି ରହିଛି। କିନ୍ତୁ ଯୋଉ ବାହ୍ୟ ଆବରଣର କାମ କ'ଣ? ବାହ୍ୟ ଆବରଣଟି କ'ଣ? ବକ୍ଷ ଗହ୍ୱର ମଧ୍ୟଚ୍ଛଦା ପଟକୁ ଲାଗି କରି ରହିଛି। ଏଇଠି ଆମର କ'ଣ ମଧ୍ୟଚ୍ଛଦା ଅଛି। ଆଉ କ'ଣ ଏଇ ଏପଟେ ଆମର କ'ଣ ପଞ୍ଜରା ହାଡ଼ ଗୁଡ଼ା ଅଛି ନା? ପଞ୍ଜରା ହାଡ଼ ଭିତରେ ହିଁ ଫୁସଫୁସ ଅଛି ନା? ଏହିପରି ଭାବରେ। ଆଉ ଏଇ ପୁରା କଭରଟା କ'ଣ? ଏଇ କଭରଟା ହଉଛି ବକ୍ଷ ଗହ୍ୱର। ଏଇ ଫୁସଫୁସର ଚାରିପଟେ କ'ଣ ପଞ୍ଜରା ହାଡ଼ ଲାଗି ରହିଛି, ପଛପଟେ ମେରୁଦଣ୍ଡ ରହିଛି, ଆଉ ଆଗପଟେ ଷ୍ଟର୍ନମ ରହିଛି। ତାହେଲେ ଯଦି ଫୁସଫୁସକୁ ଦେଖିବା, ଫୁସଫୁସ ଏକ ଫମ୍ପା ବକ୍ଷ ଗହ୍ୱର ଭିତରେ ଅଛି। କାହା ଭିତରେ ଅଛି? ବକ୍ଷ ଗହ୍ୱର ଭିତରେ ଅଛି, ଯିଏ କ'ଣ ଗୋଟେ ପବନ ନିରୋଧୀ କୋଠରୀ, ପୁରା କୋଠରୀ ଭଳି ହେଇଛି। ଯେଉଁପରି ଭାବରେ ମନେକର ଏଠି ଗୋଟେ ସିଲିଣ୍ଡର ବନେଇଲି, ଆଉ ଏ ଭିତରେ ଗୋଟେ ବେଲୁନଟେ ରଖିଦେଲି। ଯେମିତି ଗୋଟେ ଏଇ ସିଲିଣ୍ଡରଟା ପବନ ନିରୋଧୀ କୋଠରୀ, ଆମ ଭିତରେ ଗୋଟେ ବେଲୁନଟେ ରଖିଦେଇଛି, ସେହିପରି ଭାବରେ ଆମ ବକ୍ଷ ଗହ୍ୱର ଗୋଟେ ପବନ ନିରୋଧୀ କୋଠରୀ ଭଳିଆ ଆଉ ଫୁସଫୁସ ଗୋଟେ ବେଲୁନ ଭାବରେ ରହିଛି। ତାପରେ କ'ଣ? ଫୁସଫୁସର ଆଗ ପଟେ ଏହା ଷ୍ଟର୍ନମ ଦ୍ୱାରା ଆବୃତ। କାହା ଦ୍ୱାରା ଆବୃତ? ଷ୍ଟର୍ନମ ଦ୍ୱାରା। ଆଉ ପଛପଟ ମେରୁଦଣ୍ଡ ଦ୍ୱାରା ଆବୃତ। ମାନେ ଫୁସଫୁସର ଯୋଉ ପଛପଟ ଅଛି ସେ ମେରୁଦଣ୍ଡ ଦ୍ୱାରା ଆବୃତ। ଆଉ ଦୁଇ ପଟେ ପଞ୍ଜରା ହାଡ଼, ଏହିପରି ଭାବରେ ପଞ୍ଜରା ହାଡ଼ ଅଛି। ହେଲା। ତାପରେ ପୁଣି କ'ଣ? ଆଉ ତଳ ପଟେ ଏଇ ମଧ୍ୟଚ୍ଛଦା ଅଛି। କ'ଣ ଅଛି? ମଧ୍ୟଚ୍ଛଦା ଅଛି। ଆଉ ମଧ୍ୟଚ୍ଛଦା ପୁଣି କ'ଣ? ମଧ୍ୟଚ୍ଛଦା ଗୋଟେ, ଏଇଆକୁ କ'ଣ ମଧ୍ୟଚ୍ଛଦା? ମଧ୍ୟଚ୍ଛଦା ଗୋଟେ ଗମ୍ବୁଜ ଆକାରର ଗୋଟେ ପେଶୀ ବହୁଳ, ମାନେ ଯୋଉଥିରେ କ'ଣ ମାଂସପେଶୀ ଅଛି, ମାନେ ସେ ମଧ୍ୟ ଗୋଟେ ପେଶୀ ଦ୍ୱାରା ଗଠିତ, ଆଉ ସେ ପେଶୀ ବହୁଳ ଗୋଟେ ପଟ ପରି। ଏହା ଆମ ବକ୍ଷ ଗହ୍ୱର। ଇଏ କ'ଣ କରେ? ଯେପରି ଆମର ବାହ୍ୟର ଆବରଣଟି, ଫୁସଫୁସର ବାହ୍ୟ ଆବରଣଟି ଯେପରି ଫୁସଫୁସରୁ ବାହାରର ବକ୍ଷ ଗହ୍ୱର ମଧ୍ୟଚ୍ଛଦାକୁ ଲାଗିକରି ରହିଛି, ଯେପରି ଭାବରେ ସେ ଫୁସଫୁସକୁ ମଧ୍ୟ ପ୍ରୋଟେକ୍ସନ ଦଉଛି, ସେହିପରି ଭାବରେ ଆମର ମଧ୍ୟଚ୍ଛଦା ଏଇପଟେ ଆମର ବକ୍ଷ ଗହ୍ୱର ଅଛି, ଏଇ ଛାତି ଆଉ ଉଦରକୁ, ଛାତି ଆଉ ପେଟକୁ ପୃଥକ କରୁଛି କିଏ? ଆମର ଏଇ ମଧ୍ୟଚ୍ଛଦା। ବୁଝିହେଲା? ଦେଖାଯାଉଛି ଏଇଟା ହେଉଛି କ'ଣ ଆମର ଷ୍ଟର୍ନମ, ଯୋଉଟା କ'ଣ ଆଗ ପଟେ ରହିଥାଏ। ତାପରେ ଇଏ ହେଉଛି ଆମର ପଞ୍ଜରା ହାଡ଼, ଯୋଉଟା କ'ଣ ଫୁସଫୁସର ସାଇଡରେ ରହିଥାଏ। ଏହିପରି ଭାବରେ କ'ଣ ପଞ୍ଜରା ହାଡ଼ ଘେରେଇ ରଖିଥାଏ। ଆଉ ତଳ ପଟେ କ'ଣ ଥାଏ? ମଧ୍ୟଚ୍ଛଦା ଥାଏ। କ'ଣ ଥାଏ? ମଧ୍ୟଚ୍ଛଦା ଥାଏ। ଆଉ ମଧ୍ୟଚ୍ଛଦା ଗୋଟେ ଗମ୍ବୁଜ ଆକାରର ପେଶୀ ବହୁଳ ପଟ, ଯାହା ଆମର କ'ଣ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରିଥାଏ। ତାହେଲେ ଦେଖାଯାଉଛି। ଆଉ ପୁଣି କ'ଣ ଫୁସଫୁସର ପଛପଟେ ପୁଣି କ'ଣ ଥାଏ? ଫୁସଫୁସର ଆଗ ପଟେ ଷ୍ଟର୍ନମ, ପଛପଟେ ମେରୁଦଣ୍ଡ ଅଛି, ଆଉ ସାଇଡରେ କ'ଣ ଅଛି? ଅନ୍ତପଞ୍ଜରା ହାଡ଼, ପଞ୍ଜରା ହାଡ଼ ଗୁଡିକ ଅଛି। ଆଉ ତାପରେ ତଳ ପଟେ କ'ଣ ଅଛି? ମଧ୍ୟଚ୍ଛଦା ବା ଡାୟାଫ୍ରାମ। ବୁଝିହେଲା? ତାହେଲେ ଆମେ ଏବେ ପଢି ନବା ନାସାରନ୍ଧ୍ର। ପ୍ରଥମେ କ'ଣ ନାସାରନ୍ଧ୍ର? ଶ୍ୱାସପଥର ଦ୍ୱାର ଭାବରେ, ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଛି। କେତୋଟି ନାସାରନ୍ଧ୍ର ରହିଛି? ଦୁଇଟି ନାସାରନ୍ଧ୍ର ରହିଛି, ଯାହାକୁ ଆମେ ନାକପୁଡ଼ା ମଧ୍ୟ କହିଥାଉ। ଏହିଠାରୁ ଶ୍ୱାସପଥ ଆରମ୍ଭ ହେଲା। ଇଏ ହେଉଛି ଶ୍ୱାସପଥର ଫାଷ୍ଟ ଗେଟ୍। କ'ଣ? ଏଇଠାରୁ ଶ୍ୱାସପଥ ଆରମ୍ଭ ହେଲା। ଆଉ ଏହି ନାକପୁଡ଼ା, ଏଇ ଯୋଉ ଶ୍ୱାସପଥର ଯୋଉ ନାକପୁଡ଼ା ଅଛି, ସେ ଉପାସ୍ଥି ଦ୍ୱାରା ଗଠିତ। ଉପାସ୍ଥି ମାନେ ପୁଣି କ'ଣ? ଦେଖ, ଅସ୍ଥି ଥାଏ, ଉପାସ୍ଥି ଥାଏ। ଅସ୍ଥି ଯୋଉଟା ପୁରା ଶକ୍ତ, ଯୋଉ ଆମେ ଯେଉଁପରି ଆମର ହାତ ଗୋଡ଼ ଅସ୍ଥି ଦ୍ୱାରା ତିଆରି ହେଇଛି। କିନ୍ତୁ ଯେତେବେଳେ ସେଇ ହାତ ଗୋଡ଼ କ'ଣ, ଯଦି ଆମେ ହାତକୁ ନୁଆଇବାକୁ ଚେଷ୍ଟା କରିବା, ନୁଏଇ ହବ କି? କେବଳ କହୁଣୀଠୁ ଯାଇ ଆମେ ମୁଭମେଣ୍ଟ କରିପାରିବା, କିନ୍ତୁ ହାତର କୌଣସି ମଝି ଅଂଶରୁ ଆମେ ମୁଭମେଣ୍ଟ କରିପାରିବାନି। କିନ୍ତୁ ଯଦି ଆମେ ନାକକୁ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବା, ତାହେଲେ ସେ ଇଜିଲି ମୁଭ୍ ହେଇଯିବ, ମାନେ ଇଜିଲି ହଲଚଲ ହେଇପାରିବ। ଆଉ ଯଦି ଆମେ କାନକୁ ବି ଦେଖିବା, କାନ ବି ଇଜିଲି ହଲଚଲ ହେଇପାରିବ। ସେଇଗୁଡ଼ା କ'ଣ ଉପାସ୍ଥି ଦ୍ୱାରା ଗଠିତ। କ'ଣ? ଉପାସ୍ଥି ଦ୍ୱାରା। ଉପାସ୍ଥି ପାଇଁ ଆମ ନାକପୁଡ଼ା କ'ଣ ଉପାସ୍ଥି ଦ୍ୱାରା ଗଠିତ। ତାପରେ କ'ଣ? ଶ୍ୱାସପଥର ପ୍ରଥମ ଭାଗ ହଉଛି ନାସାପଥ। କ'ଣ? ଆମର ଯୋଉ ଶ୍ୱାସପଥ ଅଛି ତାର ପ୍ରଥମ ଭାଗ ହଉଛି ନାସାପଥ। ଆଗ ଫାଷ୍ଟ କ'ଣ ଗଲା? ନାସାରନ୍ଧ୍ର ଗଲା, ଯାହାକୁ ଆମେ ନାକପୁଡ଼ା ମଧ୍ୟ କହୁ। ତାପରେ ଶ୍ୱାସପଥ ଆରମ୍ଭ ହେଲା। ଶ୍ୱାସପଥର ଗେଟ୍ ସେଇଟା ଥିଲା, କିନ୍ତୁ ନାସାପଥ କ'ଣ? ଶ୍ୱାସପଥ ମାନେ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଯିବା ପାଇଁ ତା ବାଟ, ସେଇ ବାଟରେ ହଉଛି ପ୍ରଥମ ଭାଗ କିଏ? ନାସାପଥ। ଏହା ଗ୍ରସନୀ ମଧ୍ୟ ଖୋଲିଥାଏ। ଶ୍ୱାସପଥ ପରେ କ'ଣ ଥାଏ? ଗ୍ରସନୀ ଥାଏ। ସେଥିପାଇଁ ଲେଖା ହେଇଛି ଏହା ଗ୍ରସନୀ ମଧ୍ୟ ଖୋଲିଥାଏ। ଆଉ ବାହ୍ୟ ନାସାରନ୍ଧ୍ର ଦେଇ ବାୟୁ ନାସାପଥକୁ ପ୍ରବେଶ କରେ। ନାସାରନ୍ଧ୍ର ଦେଇ ହିଁ ବାୟୁ ନାସାପଥକୁ ପ୍ରବେଶ କରିଥାଏ। ଆଉ ନାସାପଥରେ କିଛି ଶ୍ଳୈଷ୍ମିକ ଝିଲ୍ଲି ଥାନ୍ତି। ନାସାପଥରେ କିଛି ଶ୍ଳୈଷ୍ମିକ ଝିଲ୍ଲି ଥାନ୍ତି, ମାନେ ଝିଲ୍ଲି ସଦୃଶ ଥାନ୍ତି, ଯେଉଁମାନେ କ'ଣ ଯେତେବେଳେ ଧୂଳିକଣା, ଯେତେବେଳେ ଜୀବାଣୁ କିଛି ନାକ ବାଟେ ପ୍ରବେଶ କରିବାକୁ ଚେଷ୍ଟା କରେ, ସେ ତାକୁ କ'ଣ ଧରି ପକାନ୍ତି, ସେଇ ଝିଲ୍ଲିରେ ସେମାନେ ଲାଗିଯାଆନ୍ତି। ଯାହାଦ୍ୱାରା କ'ଣ ଦେଖିବ କି କିଛି ଦିନ ପରେ ନାକରୁ ଖଟି ସୃଷ୍ଟି ହୁଏ। ନାକରୁ ଖଟି କେମିତି ସୃଷ୍ଟି ହୁଏ? ସେଇ ଧୂଳିକଣା ନାକ ଭିତରେ ରହି ସେ ଯେତେବେଳେ ଅଧିକା ଯେତେବେଳେ ଧୂଳିକଣା ନାକ ଭିତରେ ସୃଷ୍ଟି ହୋଇଥାଏ, ସେ ଖଟିର ଆକାର ଧାରଣ କରିଥାଏ। ବୁଝିହେଲା? ତାପରେ କ'ଣ ଆସେ? ଗ୍ରସନୀ। ତାହେଲେ ଏବେ ଆମେ ଗ୍ରସନୀ ପଢିବା। ଗ୍ରସନୀ ଏହା ଏକ ପେଶୀ ବହୁଳ ନଳୀ। କହିଲି ଗ୍ରସନୀ କ'ଣ? ଏକ ପେଶୀ ବହୁଳ ନଳୀ ଆଉ ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀର ଗୋଟେ ସାଧାରଣ ପଥ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀ ପର୍ଯ୍ୟନ୍ତ ଲମ୍ବିଛି। ଗ୍ରସନୀ କ'ଣ? ନାସାପଥର ଶେଷଠାରୁ ଆରମ୍ଭ ହୋଇ ନାସାପଥ ଯେଉଁଠି ସରିଛି ତାପରେ ଗ୍ରସନୀ ଷ୍ଟାର୍ଟ ହେଇଛି। ଯେପରି ଆମର ପୋଷଣ ଚାପ୍ଟରରେ ପଢିଥିବ, ମୁଖ ଗହ୍ୱର ଯେଉଁଠି ସରିଛି ତାପରେ ଆମର ଗ୍ରସନୀ ଷ୍ଟାର୍ଟ ହେଇଛି, ସେହିପରି ଶ୍ୱସନରେ କ'ଣ ଯେଉଁଠି ନାସାପଥ ସରିଛି ସେଇଠୁ ଆମର ଗ୍ରସନୀ ଷ୍ଟାର୍ଟ ହେଇଛି। ତାହେଲେ ଖାଦ୍ୟନଳୀ ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କହନ୍ତି। ଏବେ ମୁଁ ତମକୁ ବୁଝଉଥିଲି କି ନାସାପଥ ପାଖରେ ଥିବା ଗ୍ରସନୀ କାହିଁକି ନାସାଗ୍ରସନୀ କୁହାଯାଏ, କାହିଁକି ନା ସେ ନାସାପଥ ମାନେ ଆମେ ତାକୁ ଗୋଟେ ନାଁ ସ୍ପେସିଫାଏ କରିବା। ଯେପରି ରାସ୍ତା ତ କମନ ଥାଏ, କିନ୍ତୁ ଏଇଟା ତାଙ୍କ ଘର, ଏଇଟା ତାଙ୍କ ଘର, ତାଙ୍କର ଘର ବି ଗୋଟେ ବାଟ ଥିବ, ଆମେ ସ୍ପେସିଫାଏ କରୁଛେ କି ନାହିଁ? ସେହିପରି ଭାବରେ ଆମର ନାସାପଥର ଗ୍ରସନୀକୁ ଆମେ ନାସା ଗ୍ରସନୀ ବୋଲି କହିଲା, ମୁଖ ଗହ୍ୱର ନିକଟରେ ଯାଇଥିବା ଗ୍ରସନୀକୁ ମୁଖ ଗ୍ରସନୀ କହିଲେ। ତେବେ ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। କଣ ରହିଛି? ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। ଏହା ଏକ ଲସିକାଭ ଅଙ୍ଗ, ଲିମ୍ଫଏଡ ଟିସ୍ୟୁ। ତାହେଲେ ଲସିକାଭ ଅଙ୍ଗ ମାନେ କଣ? ଦେଖ, ଆମର ଯୋଉ ଟନସିଲ ରହିଛି ସେଥିରେ ଅଧିକ ପରିମାଣରେ ଶ୍ଵେତ ରକ୍ତ କଣିକା ଅଛି, ମାନେ WBC ଅଛି। କଣ ଅଛି? ଅଧିକ ପରିମାଣରେ WBC ଅଛି, ଯିଏ ଆମକୁ କଣ ଇମ୍ୟୁନିଟି ବଢେଇବାରେ ସାହାଯ୍ୟ କରେ। ଯିଏ ଯଦି ଆମର ରୋଗମାନେ ଆସିଲେ ବା କିଛି ଜୀବାଣୁ ଆସିଲେ ଆମ ଶରୀର ଭିତରକୁ, ସେ ଫାଇଟ୍ କରିବାରେ ସାହାଯ୍ୟ କରିଥାଏ। ସେହିପରି ଭାବରେ ଆମର ଟନସିଲ କାହିଁକି ରହିଛି? କାହିଁକି ନା ସେଇ ବାଟ ଦେଇ ଯଦି କିଛି ଜୀବାଣୁ ପ୍ରବେଶ କରିବାକୁ ଚେଷ୍ଟା କରିବେ, ସେଟାକୁ ସେଇଠି ହିଁ ମାରିପାରିବା ପାଇଁ ସେଇଠି ଏକ ଯୋଡ଼ା ଟନସିଲ ରହିଛି। ହେଲା। ତାପରେ ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ ଆଉ ଶ୍ୱାସନଳୀ ଆରମ୍ଭ ହୋଇଛି। ଏଇଟା ତ ତମେ ପୋଷଣ ବିଷୟରେ ପଢିଥିବ। ଗ୍ରସନୀ ଶେଷ ଭାଗରେ ଖାଦ୍ୟନଳୀ ଶ୍ୱାସନଳୀ ଆରମ୍ଭ ହୋଇଛି, ଆଉ ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଆଉ ଖାଦ୍ୟନଳୀ ଦ୍ୱାରକୁ ଗଲେଟ କୁହାଯାଏ। ତାପରେ ଏଇଟା ପଢିଥିବ କି ଶ୍ୱାସନଳୀ ଦ୍ୱାରରେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟନଳୀ ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। କାହିଁକି ଶ୍ୱାସନଳୀରେ ପରଦା ବା କପାଟିକା ଥାଏ? କାହିଁକି ନା ଖାଦ୍ୟ ଗିଳିବା ସମୟରେ ସେଇ ପରଦାଟା ବନ୍ଦ ରଖିଥାଏ ଶ୍ୱାସନଳୀକୁ, ଯାହାଦ୍ୱାରା ଖାଦ୍ୟ କଣ ଖାଦ୍ୟନଳୀକୁ ହିଁ ଯାଇଥାଏ। କିନ୍ତୁ ଯଦି ବାଇଚାନ୍ସ ପରଦା ଟିକେ ବି ଓପନ ରହିଯିବ, ଯଦି ଆମେ କିଛି ଖାଇବା ସମୟରେ କିଛି ବି ନିଶ୍ୱାସ ପ୍ରଶ୍ୱାସ ନେଇଯିବ, ତାହେଲେ ଆମର ଖାସ ହେଇଥାଏ। କାହିଁକିନା ପରଦା ଟିକେ ଖୋଲିବା ଫଳରେ କଣ ଆମର ଖାସ ଷ୍ଟାର୍ଟ ହେଇଯାଇଥାଏ। ତାହେଲେ ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରା ଅଧିଜିହ୍ୱା ବନ୍ଦ ରଖେ, ତେଣୁ ଖାଦ୍ୟ ଶ୍ୱାସନଳୀ ଭିତରେ ପ୍ରବେଶ କରିପାରେ ନାହିଁ। ଆଉ ଅନ୍ୟ ସମୟରେ ଶ୍ୱାସନଳୀ ଦ୍ୱାର ଖୋଲା ରହିଥିବାରୁ ଏହା ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। କିନ୍ତୁ ଖାଦ୍ୟ ଖାଇଲା ବେଳେ କଣ, ଯେତେବେଳେ ଆମେ ଖାଦ୍ୟ ଚୋବାଇଥାଉ ସେଇ ସମୟରେ ଶ୍ୱାସନଳୀ ଦ୍ୱାର ବନ୍ଦ ରଖିଥାଏ। ତାପରେ ଶ୍ୱାସନଳୀ, ଏବେ ତମକୁ ଶ୍ୱାସନଳୀର ଡାଇଗ୍ରାମ ଦେଖେଇଥିଲି। ଇଏ ହେଉଛି ଆମର ଶ୍ୱାସନଳୀ। କଣ ଇଏ ହେଉଛି? ଇଏ କିଛି ସି ସେପ୍ର ବୋନରେ ସୃଷ୍ଟି ହେଇଛନ୍ତି। ଏହିପରି ଭାବରେ କିଛି ବୋନରେ ସୃଷ୍ଟି ହେଇଛନ୍ତି। ଇଏ କଣ ସି ସେପ୍ ଭଳିଆ ଦେଖାଯାଉଛି। ଏହିପରି ଭାବରେ କିଛି ବୋନରେ ଆମର ଶ୍ୱାସନଳୀ ସୃଷ୍ଟି ହେଇଛି। ଏହିପରି ଭାବରେ ଅଛି କି ନାହିଁ? ତାପରେ ଶ୍ୱାସନଳୀର ଆରମ୍ଭରେ ଗୋଟେ ସ୍ୱରପେଟିକା ଥାଏ। କଣ ଥାଏ? ଶ୍ୱାସନଳୀର ଆରମ୍ଭରେ ଗୋଟେ ସ୍ୱରପେଟିକା ଥାଏ। ତମମାନଙ୍କୁ ଦେଖେଇଲି, ଗୋଟେ ଛୋଟ ସ୍ୱରପେଟିକା ଥାଏ, ଆଉ ସେଥିରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ଥାଏ, ଯାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଯେତେବେଳେ ଆମେ କଥା କହିଥାଉ, ସେଇ ସ୍ୱରପେଟିକା ଥିବା ଭୋକାଲ କର୍ଡ କମ୍ପନ ହୁଏ, ଯାହାଦ୍ୱାରା କି ଧ୍ୱନି ସୃଷ୍ଟି ହୁଏ। ଯଦି ଯାହାର ସ୍ୱରପେଟିକା ନଷ୍ଟ ହେଇଯାଇଛି, ତାହେଲେ ସେ କଣ ଭଲସେ ଧ୍ୱନି ସୃଷ୍ଟି କରିପାରିବ ନାହିଁ। ତାହେଲେ ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ବିଭକ୍ତ ହୋଇଥାଏ। ତମମାନଙ୍କୁ ଏବେ ଦେଖେଇଲି, ଦେଖ, ଆମର ଯୋଉ ଶ୍ୱାସନଳୀ ଅଛି ସେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ଗୋଟେ ଜାଗାରୁ। ତାପରେ କଣ, ସେ ଏହି ନଳୀକୁ ଆମେ ଆଉ ଶ୍ୱାସନଳୀ କହିବାନି, କଣ କହିବା? ଶ୍ୱାସନଳିକା, କାହିଁକି ନା ସେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ତାପରେ ଏହା ଦୁଇ ଭାଗରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟରେ ଫୁସଫୁସ ମଧ୍ୟ ପ୍ରବେଶ କରେ, ଆଉ ପରେ ପ୍ରତ୍ୟେକ ପଟରେ ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। କଣ ହୋଇଥାଏ? ଏଇ ଯୋଉ ଶ୍ୱାସନଳିକା ଅଛି, ସେ ବିଭିନ୍ନ ଶାଖା ପ୍ରଶାଖାରେ ଭାଗ ହୋଇ ସୂକ୍ଷ୍ମ ଶ୍ୱାସନଳିକା, ଇଏ ଶ୍ୱାସନଳୀ, ଇଏ ଶ୍ୱାସନଳିକା, ତାପରେ ଛୋଟ ଛୋଟ ଯୋଉ ନଳିକା ଥାଏ ତାକୁ ସୂକ୍ଷ୍ମ ଶ୍ୱାସନଳିକା। ଯେପରି ଆମେ ଯଦି ଗୋଟେ ଗଛ ଦେଖିବା, ଗଛର ଆଗ ମୂଳ, ତାପରେ ଡାଳ, ତାପରେ ଛୋଟ ଡାଳ ସୃଷ୍ଟି ହେଇଥାଏ। ସେହିପରି ଭାବରେ ଆମ ଶରୀରରେ ଶ୍ୱାସନଳୀ କିପରି ଥାଏ? ପ୍ରଥମେ ଶ୍ୱାସନଳୀ ଥାଏ, ତାପରେ ଶ୍ୱାସନଳିକା ଥାଏ, ତାପରେ କ୍ଷୁଦ୍ର ବା ଛୋଟ ଛୋଟ ଶ୍ୱାସନଳିକା ଥାଏ। ବୁଝିହେଲା? ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଏବେ ଦେଖିଲ, ପରିଶେଷରେ ଏହି ସବୁ ଶ୍ୱାସନଳିକା ସୂକ୍ଷ୍ମ ସୂକ୍ଷ୍ମ କୋଠରୀରେ ଖୋଲିଥାଏ, ଯାହାକୁ ଆମେ କଣ କହୁ? ଆଲଭୋଲାଇ। ଛୋଟ ଛୋଟ କୋଠରୀ ବା କୋଟରିକା ଖୋଲିଥାଏ, ଯାହାକୁ ଆମେ ଆଲଭୋଲାଇ କହୁ। ତାପରେ ତାହେଲେ ଆମେ ଏବେ ଫୁସଫୁସ ବିଷୟରେ ପଢି ନବା।
ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। କେତୋଟି ଫୁସଫୁସ ଥାଏ? ଦୁଇଟି ଫୁସଫୁସ ଥାଏ, ଦକ୍ଷିଣ ଫୁସଫୁସ ଆଉ ବାମ ଫୁସଫୁସ। ଆଉ ଏହା ସ୍ପଞ୍ଜ ପରି ନରମ ହୋଇଥାନ୍ତି। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଏଇ ଫୁସଫୁସ ତାର ଏକ ବାହାର ଆବରଣ ରହିଛି, ଯାହା ସେଇ ଆବରଣ ଦ୍ୱାରା ଫୁସଫୁସ ଆଚ୍ଛାଦିତ ହୋଇ ରହିଛି। ତାପରେ ପୁଣି କଣ? ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ଫୁସଫୁସକୁ ଆସିଥାଏ ଆଉ ଫୁସଫୁସରୁ ଅମ୍ଳଜାନଯୁକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଥାଏ। ଏଇଟା ବିଷୟରେ ଆମେ ଏବେ ପଢିବା। ଦେଖ, ଏଇଟା ମୁଁ ଗୋଟେ ହୃତ୍ପିଣ୍ଡର ଚିତ୍ର କରିଛି। ହୃତ୍ପିଣ୍ଡ କଣ ଚାରି କୋଠରୀ ବିଶିଷ୍ଟ, ସେଥିପାଇଁ ମୁଁ ଚାରିଟା କୋଠରୀ କରିଛି। ଦେଖାଯାଉଛି? ମୁଁ ଗୋଟେ ହୃତ୍ପିଣ୍ଡ ଚିତ୍ର କରିଛି। ଏଟାକୁ ଆମେ ଯଦି ହୃତ୍ପିଣ୍ଡ ବିଷୟରେ ଗଠନ ବିଷୟରେ ଦେଖିବା, ଏଇଟା ହଉଛି ଅଳିନ୍ଦ, ଏଇଟା ହଉଛି ନିଳୟ, ଇଏ ହଉଛି ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ, ଇଏ ହଉଛି ବାମ ଅଳିନ୍ଦ, ବାମ ନିଳୟ। ତାହେଲେ ଫୁସଫୁସର ଯୋଉ ଧମନୀ ରହିଛି, ଫୁସଫୁସର ଧମନୀ, ଫୁସଫୁସର ଶିରା। ତାହେଲେ ତମେ ଜାଣିଥିବ କି ଧମନୀରେ ପ୍ରାୟତଃ ପରିଷ୍କାର ରକ୍ତ ଯାଇଥାଏ। କଣ? ଅମ୍ଳଜାନ ଯୁକ୍ତ ରକ୍ତ ବି ମଧ୍ୟ ଆମେ କହିପାରିବା, ପରିଷ୍କାର ରକ୍ତ ଯାଇଥାଏ। କିନ୍ତୁ ଶିରାରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଅପରିଷ୍କାର ରକ୍ତ ଯାଇଥାଏ। ଆମେ ଜାଣିଛେ କି ନାହିଁ? ଜାଣିଛେ। ତାହେଲେ କଣ ହେଇଥାଏ ନା, ଆମର ହୃତ୍ପିଣ୍ଡର ଗୋଟେ ସାଇଡରେ କଣ ଅମ୍ଳଜାନ ଯୁକ୍ତ ରକ୍ତ ଥାଏ ଆଉ ଗୋଟେ ସାଇଡରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଥାଏ। ଏଇପଟ ସାଇଡରେ ଆମର କଣ ଥାଏ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଥାଏ। ସେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କିନ୍ତୁ ଫୁସଫୁସରେ ସେଇଟା ଓଲଟା ହୋଇଥାଏ। ଫୁସଫୁସରେ କଣ ହେଇଥାଏ? ଫୁସଫୁସର ଶିରାରେ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ ଆଉ ଫୁସଫୁସର ଧମନୀରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। ମନେ ରଖ, କନଫ୍ୟୁଜ ହବନି ଜମା ବି। ଆମର ଧମନୀରେ, ଆମର ପ୍ରତ୍ୟେକ ଜାଗାରେ ଧମନୀରେ କେବଳ ଅମ୍ଳଜାନ ଯୁକ୍ତ ରକ୍ତ ବା ମାନେ ପରିଷ୍କାର ରକ୍ତ ଯାଇଥାଏ ଆଉ ଶିରାରେ ଅପରିଷ୍କାର ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। କିନ୍ତୁ ଫୁସଫୁସରେ ତାର ଓଲଟାଟା ହୋଇଥାଏ, ମାନେ ଫୁସଫୁସର ଶିରାରେ ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ ଆଉ ଧମନୀରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। କିପରି ଫୁସଫୁସ ହୃତ୍ପିଣ୍ଡ ସାଙ୍ଗରେ ଲାଗିଛି ଦେଖ। ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସି ଧମନୀରେ, ଫୁସଫୁସର ଧମନୀରେ ଆସିଲା। ଏହିପରି ଭାବରେ ଆସିଲା ପରେ ଫୁସଫୁସ ଭିତରକୁ ଗଲା। ତାପରେ ଫୁସଫୁସରେ ଆମର କଣ ଅଛନ୍ତି? ଅକ୍ସିଜେନ ଅଛନ୍ତି। ସେଇ ରକ୍ତ ପରିଷ୍କାର ହୋଇ ଫୁସଫୁସର ଶିରା ବାଟ ଦେଇ ଆମର ହୃତ୍ପିଣ୍ଡକୁ ଗଲା ଅମ୍ଳଜାନ ଯୁକ୍ତ ରକ୍ତ, ଯାହାଦ୍ୱାରା କଣ ଏହି ବାଟ ଦେଇ ସବୁ ଶରୀରର ସବୁ ଅଙ୍ଗକୁ ଯାଇପାରିବ। ଶରୀରର ହାତ, ଗୋଡ଼, ମୁଣ୍ଡ ସବୁ ଜାଗାକୁ ଯାଇପାରିବ। କି ବୁଝିହେଲା? ତାହେଲେ କେମିତି ଫୁସଫୁସ ଆଉ ଆମର ହୃତ୍ପିଣ୍ଡ ଇଣ୍ଟରଲିଙ୍କ ଅଛନ୍ତି, ଏହା ବିଷୟରେ ଆମେ ବ୍ରିଫଲି ନେକ୍ସଟ ଚାପ୍ଟରରେ ପଢିବା, ଯାହା ପରିବହନ ସଞ୍ଚାଳନ। ସେଇଟାରେ ଆମେ ଭଲସେ ବୁଝିବା କି କିପରି ଭାବରେ ଆମ ରକ୍ତ ସଞ୍ଚାଳିତ ହୋଇଥାଏ, ଫୁସଫୁସରେ କଣ କାମ କରିଥାଏ, ୟା ବିଷୟରେ ବି ଆମେ ପଢିବା। ବୁଝିଲ? ତାହେଲେ ତମେମାନେ ବୁଝିଲ, ପ୍ରଥମେ ବାୟୁ କଣ ଗଲା? ବାୟୁ ଆମର ନାସାରନ୍ଧ୍ର ଦେଇ ଗଲା ନାସା ପଥକୁ, ନାସା ପଥରୁ ଗ୍ରସନୀକୁ, ଗ୍ରସନୀରୁ ଶ୍ୱାସନଳୀକୁ ଗଲା, ଶ୍ୱାସନଳୀରୁ ଶ୍ୱାସନଳିକା, ତାପରେ କ୍ଷୁଦ୍ର ଶ୍ୱାସନଳିକା, ତାପରେ କଣ ଆଲଭୋଲାଇକୁ ଗଲା, ତାପରେ ସେ ରକ୍ତକୁ ଯିବ। କିପରି ରକ୍ତକୁ ଯିବ ଏବେ ଆମେ ଜାଣିବା। ପ୍ରଥମେ ଆମେ ଶ୍ୱାସକ୍ରିୟା ବିଷୟରେ ଜାଣିବା କି କିପରି ଭାବରେ ଆମର ନିଶ୍ୱାସ ପ୍ରଶ୍ୱାସ ନଉଛେ, କିପରି ଭାବରେ ଆମର ଅଜାଣତରେ ବି ଏହା ହଉଛି, ମାନେ ଆମେ କାମ କରୁଥିବା, ଏପଟେ ନିଶ୍ୱାସ ପ୍ରଶ୍ୱାସ ନେଉଥିବା, କିପରି ଭାବରେ ଏହା ହଉଛି, ଆମେ ଯେତେବେଳେ ଏଇଟା ମନକୁ ମନ କିପରି ଭାବରେ ହେଇଯାଉଛି ବିଷୟରେ ଆମେ ପଢିବା। ତାହେଲେ ଶ୍ୱାସକ୍ରିୟା ତିନି ପର୍ଯ୍ୟାୟ ବିଶିଷ୍ଟ। କେତେ ପର୍ଯ୍ୟାୟ ବିଶିଷ୍ଟ? ତିନି ପର୍ଯ୍ୟାୟ ବିଶିଷ୍ଟ। କଣ କଣ? ସମ୍ବାତନ, ଗ୍ୟାସ ବିନିମୟ, ଗ୍ୟାସ ପରିବହନ। ସମ୍ବାତନ ମାନେ ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ। ତାପରେ ଗ୍ୟାସ ବିନିମୟ, ଆମର ସେଇ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା କଣ ସେ ଆମର ଆଲଭୋଲାଇକୁ ଗଲା, ତାପରେ ଆଲଭୋଲାଇରୁ କଣ ସେ ରକ୍ତ ସହିତ ମିଶିବ ଆଉ ରକ୍ତରେ ଗ୍ୟାସର ପରିବହନ ହେଇ ବିଭିନ୍ନ କୋଷକୁ ଯିବ। କାହିଁକି ନା ଆମର କୋଷରେ ହିଁ ସରଳ ଖାଦ୍ୟ ମାନେ ଅଛନ୍ତି, ତାଙ୍କ ପାଖକୁ ସେ ଅମ୍ଳଜାନ ଗଲେ ସିନା ଶକ୍ତି ନିର୍ଗତ ହବ। ବୁଝିହେଲା? ତାହେଲେ ଏବେ ଆମେ ପଢିବା ସମ୍ବାତନ ବିଷୟରେ ପ୍ରଥମେ। ତାହେଲେ ଆମେ ଏବେ ସମ୍ବାତନ ବିଷୟରେ ପଢିବା, ମାନେ ଭେଣ୍ଟିଲେସନ। ସମ୍ବାତନ ମାନେ କଣ? ବାୟୁର ଯିବା ଆସିବାକୁ ଆମେ ସମ୍ବାତନ କହିପାରିବା। କାହିଁକି ନା ଆମ ଶରୀର ଭିତରେ କଣ ବାୟୁ ପ୍ରବେଶ କରୁଛି ଆଉ କିଛି ବାୟୁ ବାହାରକୁ ଯାଉଛି। ତାହେଲେ କଣ ଦୁଇଟି ଘଟଣା ହଉଛି।
ବାୟୁ ପ୍ରବେଶ କରୁଛି ଆଉ ବାୟୁ ବାହାରକୁ ଆସୁଛି। ତାହେଲେ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ଆମେ ନିଶ୍ୱାସ କହୁ। ତାହେଲେ ସମ୍ବର୍ତ୍ତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ପ୍ରଥମ ପର୍ଯ୍ୟାୟରେ ତାର ପ୍ରଶ୍ୱାସ ହୋଇଥାଏ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ୱାସ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ୱାସ କାହିଁକି ହୋଇଥାଏ? କାହିଁକି ନା ଫୁସଫୁସ ମଧ୍ୟକୁ ସେତେବେଳେ ବାୟୁ ପ୍ରବେଶ କରିଥାଏ, ଯାହାକୁ ଆମେ ପ୍ରଶ୍ୱାସ କହିଥାଉ, ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ଆମେ ନିଶ୍ୱାସ କହିଥାଉ। ଗୋଟିଏ ସୁସ୍ଥ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ କେତେ ଥର ନେଇଥାଏ? 15ରୁ 20 ଥାଏ। ଗୋଟେ ମିନିଟରେ 15ରୁ 20 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତାପରେ ପ୍ରଶ୍ୱାସ କଣ? ପ୍ରଶ୍ୱାସ ଶ୍ୱାସକ୍ରିୟା ସମୟରେ ତମମାନେ ଏବେ ଜାଣିଲ କି ଆମର ଫୁସଫୁସ ଆଗପଟୁ ଷ୍ଟର୍ନମ ଦ୍ୱାରା ଆଚ୍ଛାଦିତ, ପଛପଟେ ମେରୁଦଣ୍ଡ ଆଉ ପଞ୍ଜରା ହାଡ଼ ଦ୍ୱାରା ଆବୃତ, ଆଉ ତଳପଟେ କଣ ଆମର ଉଦର ଗହ୍ୱର ବା ବକ୍ଷ ଗହ୍ୱର ଦ୍ୱାରା ଆବୃତ। ତାହେଲେ ଶ୍ୱାସକ୍ରିୟା ସମୟରେ, ପ୍ରଶ୍ୱାସ ସମୟରେ ସେମାନଙ୍କର ମୁଭମେଣ୍ଟ କିପରି ଭାବରେ ହୋଇଥାଏ, ଶ୍ୱାସକ୍ରିୟା ସମୟରେ ସେମାନେ କଣ କରିଥାନ୍ତି, ତା ବିଷୟରେ ଆମେ ଦେଖିବା। ଶ୍ୱାସକ୍ରିୟା ସମୟରେ, ତାହେଲେ ପ୍ରଶ୍ୱାସ ସମୟରେ, ସେଇ ଶ୍ୱାସକ୍ରିୟା ବେଳେ ପ୍ରଶ୍ୱାସ ସମୟରେ ଆମେ ବାୟୁ ଗ୍ରହଣ କରିଥାଉ। ଆମେ ବାୟୁ ଗ୍ରହଣ କରିଥାଉ ମାନେ ଫୁସଫୁସ ଗୋଟେ ବେଲୁନ ଭଳିଆ ଭାବ। ଯେତେବେଳେ ଆମେ ବେଲୁନ ଭିତରେ ବାୟୁ ପୁରେଇବା, ବେଲୁନଟା ଫୁଲି ଉଠିବ। ସେହିପରି ଭାବରେ ଆମେ ଯେତେବେଳେ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁଛେ, ସେ କଣ ଫୁଲି ଉଠୁଛି, ଆମର ଯୋଉ ଫୁସଫୁସ ଫୁଲି ଉଠୁଛି। କିନ୍ତୁ ସେତେବେଳେ ଫୁଲିଲା ବେଳେ ଅନ୍ତପଞ୍ଜରା ଆଉ ଆମର ଷ୍ଟର୍ନମ ଆଉ ଆମର ମେରୁଦଣ୍ଡ ଆଉ ଆମର ଉଦର ଗହ୍ୱର କିଭଳି ଭାବରେ ତାଙ୍କର ବି ମୁଭମେଣ୍ଟ ହଉଛି, ତା ବିଷୟରେ ଆମେ ପଢିବା। ତାହେଲେ ଶ୍ୱାସକ୍ରିୟା ସମୟରେ ଅନ୍ତପିଞ୍ଜରା ମାଂସପେଶୀ, ଅନ୍ତପିଞ୍ଜରାର ମାଂସପେଶୀ, ମଧ୍ୟଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ସେମାନେ କଣ ଅଂଶଗ୍ରହଣ କରିଥାନ୍ତି? ଅନ୍ତପିଞ୍ଜରାରେ ଯୋଉ ମାଂସପେଶୀ ଲାଗିକରି ରହିଛି, ମଧ୍ୟଛଦା ଆଉ ଉଦର ମାନେ ଆମର ଉଦର ଗହ୍ୱରରେ ଯୋଉ ମାଂସପେଶୀ ଲାଗିକରି ରହିଛି, ସେମାନେ ଅଂଶଗ୍ରହଣ କରିଥାନ୍ତି। କେମିତି? ପ୍ରଶ୍ୱାସ ସମୟରେ ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ହୁଏ। କଣ ହୁଏ? ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ହୁଏ ଆଉ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଆଉ ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଛଦା ସଳଖ ବା ସମତଳ ହୋଇଯାଏ ଆଉ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ। ତାହେଲେ ବକ୍ଷ ଗହ୍ୱରର ଆୟତନ କେତେ ବୃଦ୍ଧି ପାଏ? 20% ବୃଦ୍ଧି ପାଏ। ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ ଥାଏ। ଦେଖ, ଏଠି ଗୋଟେ କନସେପ୍ଟ ବୁଝିବାର ଅଛି କି ଆମର ଯୋଉ ଫୁସଫୁସ ଅଛି ତାର ଚାପ କମ ଥାଏ। କଣ ଥାଏ? କମ ଥାଏ। କେତେ କମ ଥାଏ? 3ରୁ 4 mmHg। କେତେ କମ ଥାଏ? 3ରୁ 4 mmHg। ଆମ ବହିରେ ଲେଖା ହେଇଛି। ଏତିକି ଚାପ କମ ଥାଏ। ଚାପ କମ ଥିଲେ କଣ ଅସୁବିଧା କଣ ହୋଇଛି? ଚାପ କମ ଥିଲେ ନା, ଯେତେ ବାୟୁମଣ୍ଡଳରେ ଚାପ ଅଧିକା ଅଛି, ଶରୀରରେ ଚାପ କମ ଅଛି, ଯାହାଦ୍ୱାରା କଣ ବାୟୁମଣ୍ଡଳରୁ ବାୟୁ ଆମ ଶରୀର ଭିତରକୁ ଯାଉଛି। ବୁଝିହେଲା? ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଏହା ଏକ ସକ୍ରିୟ ପ୍ରକ୍ରିୟା। କଣ? ଏହା ଏକ ସକ୍ରିୟ ପ୍ରକ୍ରିୟା, ମାନେ ସେ ଆପେ ଆପେ ହୋଇଥାଏ। ବୁଝିହେଲା? ତାହେଲେ ଫୁସଫୁସ ଭିତରେ 3ରୁ 4 mmHg ଚାପ କମ ଥାଏ, ସେଥିପାଇଁ ଉଚ୍ଚ ବାୟୁ ଚାପ କଣ ବାୟୁମଣ୍ଡଳରେ ଅଧିକା ଚାପ ଆଉ ଭିତରେ କମ ଚାପ, ଯାହାଦ୍ୱାରା କଣ ଭିତରକୁ କଣ ବାୟୁ ପ୍ରବେଶ କରିପାରିଲା। ବୁଝିହେଲା? ତାହେଲେ ସେଇ ସମୟରେ କଣ କଣ ହୋଇଥାଏ ବୁଝିପାରିଲ? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୋଇଥାଏ, ଉଦରୀୟ ମାଂସପେଶୀର ଶିଥିଳନ ହୋଇଥାଏ ଆଉ ମଧ୍ୟଛଦା ସଳଖ ହୋଇଯାଏ, ସଳଖ ବା ସମତଳ ପୁରା ହୋଇଯାଇଥାଏ। ତାପରେ ନିଶ୍ୱାସ ପଢିବା, ଏକ୍ସପିରେସନ। ଯେତେବେଳେ ଆମେ ବାୟୁ ଛାଡୁଛେ, ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଶିଥିଳନ ପ୍ରକ୍ରିୟା। କାହିଁକି ନା ଏହି ସମୟରେ ମଧ୍ୟଛଦା ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିଥାଏ। ପ୍ରଶ୍ୱାସ ସମୟରେ କଣ ହଉଥିଲା? ଅନ୍ତଃପଞ୍ଜରା ମାଂସପେଶୀ ଆଉ ମଧ୍ୟଛଦା ସେଥିରେ କଣ ହଉଥିଲା? ସଂକୁଚିତ ହୋଇ ମଧ୍ୟଛଦା ସଳଖ ହୋଇଯାଉଥିଲା ଆଉ ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେଉଥିଲା। କିନ୍ତୁ ନିଶ୍ୱାସରେ କଣ ହେଲା? ତ ଓଲଟାଟା ହେଲା, ମଧ୍ୟଛଦା ଆଉ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିଲା, ଯାହାଦ୍ୱାରା କଣ ମଧ୍ୟଛଦା ବି ତାର ପୁନର୍ବାର ତାର ଆକ୍ଚୁଆଲ ସେପକୁ ପଳେଇ ଆସିଲା ଆଉ ଆମର ଅନ୍ତଃପଞ୍ଜରା ମାଂସପେଶୀର ମଧ୍ୟ ଶିଥିଳନ ଘଟିଲା। ତାପରେ ଉଦରୀୟ ମାଂସପେଶୀର ସଂକୋଚନ ହୋଇଥାଏ।
ଯଦି ତମେ ମାନେ ବାୟୁ ଛାଡୁଛ, ଦେଖୁଥିବ କି ଆମର ପେଟ ମଧ୍ୟ ପଶି ଯାଇଥାଏ। ଯେତେବେଳେ ଆମେ ଅଧିକା ପରିମାଣର ବାୟୁ ଛାଡ଼ି ଦେଇଥାଉ, ପେଟ ପଶି ଯାଇଥାଏ। ନାକ ବାଟେ ଯେତେବେଳେ ଆମେ ଅଧିକ ପରିମାଣର ବାୟୁ ଛାଡ଼ି ଦେଇଥାଉ, ଉଦରୀୟ ମାଂସପେଶୀର କ'ଣ ସଂକୋଚନ ହୋଇଥାଏ। ତମେମାନେ ନିଜେ ବସିକରି ମଧ୍ୟ ଫିଲ୍ କରିପାରିବ। ଯେତେବେଳେ ତମେମାନେ ଛାଡ଼, ମନେକର ତମେମାନେ ପବନକୁ ଛାଡୁଛ ନାକ ବାଟେ, କ'ଣ ଫିଲ୍ କରୁଛ କି ତମର ପେଟ ପଶି ଯାଉଛି, ମାନେ କ'ଣ ଉଦରୀୟ ମାଂସପେଶୀର କ'ଣ ସଂକୋଚନ ହଉଛି। ପଞ୍ଜରା ହାଡ଼ ପୂର୍ବ ଅବସ୍ଥାକୁ ଫେରି ଆସେ, ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୋଇଯାଇଥାଏ। ମଧ୍ୟଚ୍ଛଦା ଯୋଉ ସମତଳ ହୋଇଯାଇଥିଲା ପୁଣି ଗମ୍ବୁଜାକାର ହୋଇଯାଇଥାଏ। ଆଉ ବକ୍ଷ ଗହ୍ୱରର ଆକାର ହ୍ରାସ ପାଇ ଫୁସଫୁସ ଉପରେ ଚାପ ପକାଏ। ମାନେ ଦେଖ, ଯେତେବେଳେ ବକ୍ଷ ଗହ୍ୱରର ପ୍ରଶ୍ୱାସରେ କ'ଣ ହଉଥିଲା? ବକ୍ଷ ଗହ୍ୱର ଫୁଲି ଉଠୁଥିଲା। ବକ୍ଷ ଗହ୍ୱର କ'ଣ ଫୁଲି ଉଠୁଥିଲା, ଯାହାଦ୍ୱାରା କ'ଣ ତାର ଚାପ କମି ଯାଇଥିଲା ଆଉ ବାୟୁମଣ୍ଡଳର ଚାପ ଅଧିକା ଥିବା ଯୋଗୁଁ ଭିତରକୁ ଏଣ୍ଟର କଲା। କିନ୍ତୁ ଯେତେବେଳେ ନିଶ୍ୱାସରେ ଯେତେବେଳେ ପବନଟାକୁ ଆମେ ଛାଡ଼ିବା ସମୟରେ ମଧ୍ୟଚ୍ଛଦା ମଧ୍ୟ ଗମ୍ବୁଜାକାର ହୋଇଗଲା, ତା ପୂର୍ବ ଅବସ୍ଥାକୁ ଫେରି ଆସିଲା, ମେରୁଦଣ୍ଡ ମଧ୍ୟ ଶିଥିଳନ ଘଟିଗଲା ଆଉ ସେଇ ବକ୍ଷ ଗହ୍ୱରର ଆକାର ହ୍ରାସ ପାଇଲା। ମାନେ ବକ୍ଷ ଗହ୍ୱରର ଆକାର ଯେତିକି ଥିଲା ପ୍ରଶ୍ୱାସ ସମୟରେ, ତା ଆକାର ହ୍ରାସ ପାଇଲା, ଯାହାଦ୍ୱାରା କ'ଣ ଫୁସଫୁସ ଭିତରେ ଯୋଉ ଚାପ ସୃଷ୍ଟି ହେଲା ଫୁସଫୁସ ଭିତରେ, ସେଇ ଚାପ ବାୟୁମଣ୍ଡଳ ଚାପ ଅପେକ୍ଷା କ'ଣ ଅଧିକା ହେଇଗଲା, ଯାହାଦ୍ୱାରା କ'ଣ ଫୁସଫୁସରୁ ବାୟୁମଣ୍ଡଳକୁ ବାୟୁ ଯିବାରେ ସେ ସାହାଯ୍ୟ କଲା। ସେଥିପାଇଁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସିଲା। ତାହେଲେ ତମେମାନେ ଏଇ ଡାଇଗ୍ରାମକୁ ଲକ୍ଷ୍ୟ କର, କ'ଣ ଦେଖୁଛ? ଦେଖୁଛ ମଧ୍ୟଚ୍ଛଦା ସଳଖ ହେଇଯାଉଛି, ପଞ୍ଜରା ହାଡ଼ ଆଗକୁ ଉଠି ଆସୁଛି, ତାପରେ ପୁଣି କ'ଣ ହେଉଛି? ଆଉ କ'ଣ ହେଉଛି? ମାଂସପେଶୀ ସଂକୋଚନ, ଉଦରୀୟ ମାଂସପେଶୀ ଶିଥିଳନ ହେଉଛି। ଏଇଟା ତମେମାନେ କ'ଣ ଫିଲ୍ କରିପାରୁଥିବ। ତାପରେ ମଧ୍ୟ ପୁଣି ନିଶ୍ୱାସ ସମୟରେ ଯେତେବେଳେ ବାୟୁ ଛାଡୁଛି, ସମସ୍ତେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଯାଉଛନ୍ତି। ତାହେଲେ ଆମେ ଯଦି ପ୍ରଶ୍ୱାସ ଆଉ ନିଶ୍ୱାସ ଭିତରେ ପାର୍ଥକ୍ୟ ଦେଖିବା, ମାନେ ପ୍ରଶ୍ୱାସରେ କ'ଣ କ'ଣ ଘଟୁଛି ଆଉ ନିଶ୍ୱାସରେ କ'ଣ କ'ଣ ଘଟୁଛି, ତାହେଲେ କ'ଣ କ'ଣ ଦେଖିବା? ପ୍ରଶ୍ୱାସରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୋଇଥାଏ। କ'ଣ ହୋଇଥାଏ? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୋଇଥାଏ। କିନ୍ତୁ ନିଶ୍ୱାସରେ କ'ଣ ହୋଇଥାଏ? ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହୋଇଥାଏ। ଆଉ ପ୍ରଶ୍ୱାସରେ କ'ଣ ହୋଇଥାଏ? ଉଦରୀୟ ମାଂସପେଶୀର ଶିଥିଳନ ହୋଇଥାଏ, କିନ୍ତୁ ନିଶ୍ୱାସରେ ବାୟୁ ଛାଡ଼ିବା ସମୟରେ ଉଦରୀୟ ମାଂସପେଶୀର ସଂକୋଚନ ହୋଇଥାଏ। ଆଉ କ'ଣ ହେଇଥାଏ? ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ, ଆଉ କିନ୍ତୁ ନିଶ୍ୱାସରେ ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୋଇଯାଇଥାଏ। ପ୍ରଶ୍ୱାସରେ ପଞ୍ଜରା ହାଡ଼ ଆଗକୁ ଉଠିଯାଏ, କିନ୍ତୁ ନିଶ୍ୱାସରେ ପଞ୍ଜରା ହାଡ଼ ପୂର୍ବ ଅବସ୍ଥାକୁ ଫେରିଯାଏ। ପ୍ରଶ୍ୱାସରେ ବକ୍ଷ ଗହ୍ୱରର ଆୟତନ 20% ବୃଦ୍ଧି ପାଏ। ବକ୍ଷ ଗହ୍ୱର ଯେତିକି ଥିଲା ତାର ଆୟତନ ବଢିଯାଏ, କିନ୍ତୁ ନିଶ୍ୱାସରେ ବକ୍ଷ ଗହ୍ୱରର ଆକାର ହ୍ରାସ ପାଏ, ମାନେ ସେ ପୂର୍ବ ଅବସ୍ଥାକୁ ଫେରି ଆସେ। ଆମେ ପ୍ରଶ୍ୱାସରେ କ'ଣ କରୁ? ପ୍ରଶ୍ୱାସରେ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ଆଉ ନିଶ୍ୱାସରେ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଯାଏ। ବୁଝିହେଲା? ତାହେଲେ ଯଦି ନିଶ୍ୱାସ ପ୍ରଶ୍ୱାସ ଭିତରେ ଯଦି ତମେ ପାର୍ଥକ୍ୟ ଦେଖିବ, ତାହେଲେ ନିଶ୍ୱାସରେ କ'ଣ କ'ଣ ହୁଏ ଆଉ ପ୍ରଶ୍ୱାସରେ କ'ଣ କ'ଣ ହୁଏ ମନେ ରଖିବା ସହଜ ହେଇଯିବ। ବୁଝିହେଲା? ତାପରେ ଆମେ ପଢିବା ଗ୍ୟାସର ବିନିମୟ ବିଷୟରେ। ଆମେ କ'ଣ ପଢିଲେ? ସମ୍ବାତନ, ଭେଣ୍ଟିଲେସନ ଯାହାକୁ ଆମେ କହୁଛେ। ଏବେ ଗ୍ୟାସର ବିନିମୟ କିପରି ଭାବରେ, ଆମେ ତ ନିଶ୍ୱାସ ପ୍ରଶ୍ୱାସ ନେଲେ କିପରି ଭାବରେ ଅକ୍ସିଜେନ ଯାଇ ରକ୍ତରେ ମିଶୁଛି, ଅକ୍ସିଜେନ ଯାଇ ଆମର କୋଷ ପାଖକୁ ଯାଉଛି, ସେ ବିଷୟରେ ଆମେ ପଢିବା। ତମମାନେ ଏବେ ଦେଖିପାରୁଥିବ ଇଏ କଣ? ଇଏ ହଉଛି ଶ୍ୱାସନଳୀ। ଆଉ ଶ୍ୱାସନଳୀର ଏଗୁଡା କଣ? ଶ୍ୱାସନଳିକା। ଆଉ ମୁଁ ଗୋଟେ କୋଟରିକାର ଚିତ୍ର କରିଛି। କାହାର ଚିତ୍ର କରିଛି? କୋଟରିକାର ଚିତ୍ର କରିଛି, ଯାହାର ବାହ୍ୟ ଆବରଣରେ ରକ୍ତଜାଲକ ଅଛି ଆଉ ତାପରେ ରକ୍ତ ଅଛି। ତାହେଲେ ଏଇଠି କଣ ଆମେ ଦେଖିବା? କଣ ଦେଖିବା? ଦେଖ, ମନେ ରଖ, ଆମର ଯୋଉ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳରେ ଅକ୍ସିଜେନ ର ମାତ୍ରା ଅଧିକା ଅଛି, ଅକ୍ସିଜେନ ର ମାତ୍ରା ଅଧିକା ଅଛି, ଆଉ CO2 ର ମାତ୍ରା କଣ କମ ଅଛି। ଆମର ବାୟୁ କିପରି ଆମ ଫୁସଫୁସ ଭିତରକୁ ଆସିଥାଏ, ବାୟୁ କିପରି କୋଟରିକା ଭିତରକୁ ଆସିଥାଏ? କାହିଁକି ନା ବାହାରେ ବାୟୁମଣ୍ଡଳର ଚାପ ଅଧିକା ଥାଏ, ଆଉ ଭିତରେ ମାନେ ଫୁସଫୁସ ଭିତରେ ବାୟୁମଣ୍ଡଳର ଚାପ କମ ଥାଏ। ସେଥିପାଇଁ ବାୟୁମଣ୍ଡଳରୁ ବାୟୁ ଫୁସଫୁସ ଭିତରକୁ ଆସିଥାଏ, ଯାଇକି କୋଉଠି ପହଞ୍ଚିଥାଏ? କୋଟରିକାରେ ପହଞ୍ଚିଥାଏ। ପୁଣି କୋଟରିକାରେ କଣ ହୁଏ? ତମେମାନେ ଜାଣିଛ କି ରକ୍ତରେ ଆମର ଅକ୍ସିଜେନ ଗ୍ଲୁକୋଜ ସହ ମିଶିକରି ଶକ୍ତି ଦେଇଥାଏ। ତାହେଲେ ଯେତେବେଳେ ସେ ଅକ୍ସିଜେନ ଗ୍ଲୁକୋଜ ସହିତ ମିଶିକରି ଶକ୍ତି ଦେଇଥାଏ, ତାହେଲେ କଣ ରକ୍ତରେ ଅକ୍ସିଜେନର ମାତ୍ରା କଣ କମ ରହିବ? ରକ୍ତରେ ଅକ୍ସିଜେନର ମାତ୍ରା ସରିଯିବ। କାହିଁକି ନା ଅକ୍ସିଜେନ ଗ୍ଲୁକୋଜ ସହ ମିଶିଗଲା, ତାହେଲେ ଅକ୍ସିଜେନ ତ ସରିଗଲା ନା। ତାହେଲେ ଗ୍ଲୁକୋଜ ସହ ମିଶିଲା ପରେ କାର୍ବନ ଡାଇଅକ୍ସାଇଡ ତିଆରି ହେଇଛି। ତାହେଲେ ଅକ୍ସିଜେନ ରକ୍ତରେ ସରିଗଲା ଆଉ କାର୍ବନ ଡାଇଅକ୍ସାଇଡ ଅଧିକା ହେଇଗଲା। ତାହେଲେ ଅକ୍ସିଜେନର ମାତ୍ରା ରକ୍ତରେ କମ ହୋଇଗଲା, କାର୍ବନ ଡାଇଅକ୍ସାଇଡର ମାତ୍ରା ଅଧିକା ହୋଇଗଲା। ଆଉ ପୁଣି କଣ, ଏବେ ଆମେ ବାୟୁମଣ୍ଡଳରୁ ଅକ୍ସିଜେନ ଗ୍ରହଣ କରିଥିଲେ, କାର୍ବନ ଡାଇଅକ୍ସାଇଡ ବି ମଧ୍ୟ ଅଳ୍ପ ପରିମାଣରେ ଗ୍ରହଣ କରିଥିଲେ, କାହିଁକି ନା ଆମେ ସବୁ ବାୟୁ ହିଁ ଗ୍ରହଣ କରିଥିଲେ ନା। ତାହେଲେ ଆମର କୋଟରିକା ଭିତରେ ଅକ୍ସିଜେନ ଟିକେ ଅଧିକା ପରିମାଣରେ ଅଛି। ଆଉ ଯେହେତୁ ବାୟୁମଣ୍ଡଳରୁ ଆମେ ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ଦିଟା ଯାକ ଗ୍ରହଣ କରୁଛେ, ଅକ୍ସିଜେନ ଅଧିକା ମାତ୍ରାରେ ଗ୍ରହଣ କରିଛେ ଆଉ କାର୍ବନ ଡାଇଅକ୍ସାଇଡ କମ ମାତ୍ରାରେ ଗ୍ରହଣ କରିଥିଲେ। ତାହେଲେ ଦେଖ, ଆମ ରକ୍ତରେ ଅକ୍ସିଜେନ କମ ଅଛି, ଆମର କୋଟରିକାରେ ଅକ୍ସିଜେନ ଅଧିକା ଅଛି। ଆମର କୋଟରିକାରେ ଅକ୍ସିଜେନ ଅଧିକା ଅଛି, ରକ୍ତରେ ଅକ୍ସିଜେନ କମ ଅଛି। ତାହେଲେ କଣ ଅକ୍ସିଜେନ ଅଧିକାରୁ କମ ଆଡକୁ ଯିବ। ବିସରଣ ପ୍ରକ୍ରିୟା ତ ଏଇଆ ହିଁ କହୁଛି ନା, ଯେଉଁଠାରେ ଅଧିକା ପରିମାଣ ଥିବ ସେ କମ ପରିମାଣ ଆଡକୁ ଯିବ। ଯେପରି ଆମେ ଧୂପକାଠି ଲଗେଇଲେ ଗୋଟେ ଜାଗାରେ ଯୋଉ ଠୁଳ ହେଇଯାଏ, ସେ ଯୋଉ ଜାଗାରେ ସେ ବାସ୍ନା ନାହିଁ ସେଇ ଜାଗାକୁ ପୁଣି ପ୍ରବାହିତ ହୋଇଥାଏ। ସେହିପରି ଭାବରେ ଅକ୍ସିଜେନ ଏଇଠି ଅଧିକା ଅଛି, ଏଇଥିରେ ଅକ୍ସିଜେନ କମ ଅଛି, ମାନେ ରକ୍ତରେ ଅକ୍ସିଜେନ କମ ଅଛି। ତାହେଲେ ସେଇ ଅକ୍ସିଜେନ ରକ୍ତ ଭିତରକୁ ଯିବ। ଏହିପରି ଭାବରେ ଆମର ଗ୍ୟାସ ବିନିମୟ ହୋଇଥାଏ, ଅମ୍ଳଜାନ ଅଙ୍ଗାରକାମ୍ଳର ଗ୍ୟାସ ବିନିମୟ ହୋଇଥାଏ। ତାହେଲେ ଆମେ ଏବେ ପଢି ନବା। ଦେଖ, ବାହାର ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକା ଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ ଥାଏ, ସେଥିପାଇଁ ବାୟୁ ଫୁସଫୁସ ଭିତରକୁ ପ୍ରବେଶ କରେ। ବୁଝିହେଲା? ତାହେଲେ କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ, ଆଉ କୋଟରିକାରେ କଣ ଅକ୍ସିଜେନ ସାନ୍ଦ୍ରତା ଅଧିକା ଥାଏ, CO2 ସାନ୍ଦ୍ରତା କମ ଥାଏ। କିନ୍ତୁ ରକ୍ତଜାଲକରେ କଣ ଅକ୍ସିଜେନର କଣ ଗ୍ଲୁକୋଜ ସହିତ କଣ ଜାରଣ ହୋଇଯାଇଛି, ଗ୍ଲୁକୋଜର ଜାରଣ ହେଇଯାଇଛି, ମାନେ ଗ୍ଲୁକୋଜ ସହିତ ଅକ୍ସିଜେନ ମିଶିକରି ଶକ୍ତି ନିର୍ଗତ ହୋଇଯାଇଛି, ଯାହାଦ୍ୱାରା କଣ ଅକ୍ସିଜେନ କମ ଅଛି ଆଉ CO2 ମାତ୍ରା ଅଧିକା ଅଛି। ସେଥିପାଇଁ କୋଟରିକାରେ ଥିବା CO2 ଆଉ ଅକ୍ସିଜେନ ଗ୍ୟାସ ଏବଂ ରକ୍ତଜାଲକରେ ଥିବା CO2 ଆଉ ଅକ୍ସିଜେନ ଗ୍ୟାସ ମଧ୍ୟରେ ସାନ୍ଦ୍ରତାରେ କିଛି ଭିନ୍ନତା ଥିବା ଯୋଗୁଁ ଅମ୍ଳଜାନ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ। ଅମ୍ଳଜାନ କଣ ଏଇଥିରେ ଅଧିକା ଅଛି, ସେଥିପାଇଁ କୋଟରିକାରୁ ରକ୍ତଜାଲକ ମଧ୍ୟକୁ ପ୍ରବେଶ କରେ, ଆଉ ଅଙ୍ଗାରକାମ୍ଳ ଗ୍ୟାସ ରକ୍ତରୁ କୋଟରିକାକୁ ପ୍ରବେଶ କରେ। ଏହିପରି ଭାବରେ କଣ ହୋଇଥାଏ? ରକ୍ତ ମଧ୍ୟରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୋଇଥାଏ। ବୁଝିହେଲା? ତାପରେ ଆମେ ପଢିବା ରକ୍ତ ପରିବହନ। ଦେଖ, ଆମର ରକ୍ତ ଭିତରକୁ ସିନା ଗଲା ଭାରି, କିନ୍ତୁ ରକ୍ତ ବାଟ ଦେଇ ସେ କୋଷ ଭିତରକୁ କେମିତି ଯିବ? ତା ପାଇଁ ତ ଗୋଟେ ଗାଡି ଦରକାର ନା ତାକୁ ଯିବା ପାଇଁ। ସେଇ ଗାଡି ଭାବେ କିଏ କାମ କରିଥାଏ? ଆମର ହିମୋଗ୍ଲୋବିନ କାମ କରିଥାଏ। ରକ୍ତର ରୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ ଏହି ଗାଡି ଭାବରେ କାମ କରିଥାଏ। କିପରି? ହିମୋଗ୍ଲୋବିନ ମହାଶୟ ଆମର ଅକ୍ସିଜେନକୁ ବସେଇ ଦେଲେ, ଯାହାଦ୍ୱାରା ସେ କଣ ହେଇଗଲେ? ଅକ୍ସି ହିମୋଗ୍ଲୋବିନ। ତାପରେ ସେ ରକ୍ତ ମାଧ୍ୟମରେ, ସେଇ ରକ୍ତ ଦ୍ୱାରା କୋଷ ପାଖକୁ ଯାଏ, ଆଉ ସେ କୋଷରେ କଣ ହିମୋଗ୍ଲୋବିନକୁ ଛାଡ଼ିଦିଏ, ମାନେ ଅକ୍ସିଜେନ ହିମୋଗ୍ଲୋବିନ ଅଲଗା ହୋଇଯାଆନ୍ତି। ଏହାପରେ କଣ ହୁଏ? ଅକ୍ସିଜେନକୁ ସେଇ କୋଷ ଗ୍ରହଣ କରେ। ତାପରେ କୋଷ ଗ୍ରହଣ କରିସାରିଲା ପରେ କୋଷରେ କଣ ଅଧିକା ହୋଇଯାଇଥିଲା? କାହିଁକି ନା ସେତେବେଳେ ତ ଅକ୍ସିଜେନ ସରିଯାଇଥିଲା, ଆଉ ପୁଣି ଅଙ୍ଗାରକାମ୍ଳ ଗ୍ୟାସ ଅଧିକା ହୋଇଯାଇଥିଲା। ହିମୋଗ୍ଲୋବିନ କଣ କରେ? ସେଇ ଅଙ୍ଗାରକାମ୍ଳ ଗ୍ରହଣ କରି ରକ୍ତ ମାଧ୍ୟମରେ ପୁଣି ଫୁସଫୁସ ପାଖକୁ ପହଞ୍ଚିଯାଏ କି ଅଙ୍ଗାରକାମ୍ଳ ଆସିଗଲେ। ତାପରେ ବିସରଣ ପ୍ରକ୍ରିୟା ଦ୍ୱାରା ସେଇ ରକ୍ତରୁ ଫୁସଫୁସର କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ ସେ ଅଙ୍ଗାରକାମ୍ଳ। ତାହେଲେ ଏହିପରି ଭାବରେ କଣ ହୋଇଥାଏ? ଗ୍ୟାସର ପରିବହନ ହୋଇଥାଏ। ତାହେଲେ ଗ୍ୟାସର ପରିବହନ ପାଇଁ କିଏ ପରିବହନ ରୂପେ କାର୍ଯ୍ୟ କରିଥାଏ? ଆମର ହିମୋଗ୍ଲୋବିନ କାର୍ଯ୍ୟ କରିଥାଏ। ବୁଝିହେଲା? ତାହେଲେ ଆମେ କଣ ଶ୍ୱାସକ୍ରିୟା କିପରି ହୋଇଥାଏ ଆଉ ଶ୍ୱାସକ୍ରିୟାରେ କିପରି ଅମ୍ଳଜାନ କୋଷ ପାଖକୁ ଯାଇଥାଏ, କିପରି କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ପୁଣି ବାହାରକୁ ଯାଇଥାଏ, ୟା ବିଷୟରେ ଆମେ ପଢିଲେ। ତାହେଲେ ଆମର ଆଜି ଶ୍ୱସନ ଚାପ୍ଟର ଶେଷ ହୋଇଯାଇଛି। ତମମାନେ ଭଲସେ ନୋଟ୍ସ କରିବ ଆଉ ତାର ବୁକ୍ସକୁ ଭଲସେ ରିଡିଂ କରିବ। ହେଲା, ଆଜି ପାଇଁ ଏତିକି। Thank you.